ନମସ୍କାର, ଆଜି ପୁଣି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣ ବିଭିନ୍ନ ପ୍ରକାରର ଚପ୍ ଖାଉଥିବେ, ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଚାଉମିନ ଚପ୍। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କିଛି ଚାଉମିନ ନେଇଛି, କିଛି ସିଝା ଆଳୁ ନେଇଛି, ବେସନ, ପିଆଜ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର। ଆଗେ ଆମେ ଟିକେ ପାଣି ଗରମ କରିବା। ଏଠି ଆଗେ ଆମେ ଫାଷ୍ଟ ପାଣିଟା ଗରମ କରିବା। ପାଣିଟା ଗରମ ହେବାକୁ ଛାଡ଼ିଦେବା। ଏପଟରେ ଆଳୁ ଚୋପାଟା ଛଡ଼େଇ ଦେବା। ଆଳୁଟା ମୁଁ ଆଗରୁ ସିଝେଇକି ରଖିଥିଲି। ଆପଣମାନେ ଯେତେ ଖାଇବେ ସେଇ ହିସାବରେ ଆଳୁ ବନେଇ ପାରିବେ। ମୁଁ ଆଳୁ ଛଡ଼େଇ ସାରିଲିଣି। ବର୍ତ୍ତମାନ ତା ଦେହରେ ଟିକେ ଲୁଣ ପକାଇବା। ଆଳୁ ଦେହରେ ଟିକେ ଲୁଣ ପକାଇଦେବା। ତାକୁ ଚକଟି ଦେବା। ଆଳୁଟା ବେଶୀ ସିଝେଇବେନି, ଟିକେ ଟାଣ ସିଝା କରିବେ, ଯେମିତି ଗୁଳା ହୋଇପାରିବ। ଆଳୁଟା ଚକଟି ସାରିଲିଣି। ପାଣିଟା ଦେଖ, ଚାଲନ୍ତୁ ଦେଖିବା ପାଣିଟା ଗରମ ହେଇଗଲାଣି କି ନାହିଁ। ପାଣି ଆମର ଗରମ ହେଇଗଲାଣି। ଆମେ ଏବେ ଚାଉମିନଟାକୁ ଯେଉଁ ରଖିଥିଲି ମୁଁ ବାଉଲରେ, ସେଟାକୁ ପକାଇବା। ଟିକେ 2 ମିନିଟ୍ ଛାଡ଼ିଦେବା। ଏବେ ଚାଉମିନଟା ଆମର ହେଇଗଲାଣି, ତାକୁ ଛାଣିବା। କିନ୍ତୁ ଛାଣିବା ପୂର୍ବରୁ ଆମେ ଟିକେ ଥଣ୍ଡା ପାଣି ଦେଇକି ଛାଣିବା, ନା ଗୋଟା ଗୋଟା ରହିବ। ଥଣ୍ଡା ପାଣି ଦେଇଦେଲେ ତାପରେ ତାକୁ ଛାଣିବା। ଛାଣିଲା ବେଳେ ଖେଳେଇକି ରଖିବା, ନହେଲେ ଲାଗିଯିବ। ସେଥିପାଇଁ ମୁଁ ଥଣ୍ଡା ପାଣି ଦେଇଛି, ତଥାପି ଖେଳେଇ ଦେଲେ ଭଲ, ଆମକୁ ଆଉ ଅସୁବିଧା ହେବନି। ଖେଳେଇ ଦେଲେ ଏବେ ଗ୍ୟାସ୍ ଅଫ୍ କରିଦେବା। ପାଣିଟାକୁ ପକାଇ ଦେଇକି ଆମେ ପୁଣି ଥରେ କଡ଼େଇଟା ବସେଇବା। ଚାଉମିନଟା ଦେଖିଲେ, ମୁଁ ଛାଣି ସାରିଲିଣି, ରଖିଛି ଏଠି ଖେଳେଇକି। ଏବେ ଆମେ ଟିକେ ବେସନଟାକୁ ଗୋଳେଇ ଦେଇକି ଆଗେ ରଖିବା, ତାପରେ ଆଳୁଟା ତିଆରି କରିବା। କାରଣ ଟିକେ ରହିଲେ ଗୋଳେଇକି ଭଲ। ଶୀତଦିନେ ବିଭିନ୍ନ ପ୍ରକାର ଚପ୍ ଖାଉଥିବେ, ଏ ଚପ୍ ବି ଟିକେ ଟ୍ରାଏ କରିକି ଘରେ ଖାଇବେ, ଦେଖିବେ ଭଲ ଲାଗିବ ନିଶ୍ଚିତ ଭାବରେ। ମୁଁ ବେସନରେ ଲୁଣ ପକାଇଲି। ହଳଦୀ ପକାଇଲି, ଟିକେ ଲଙ୍କା ଗୁଣ୍ଡ ପକାଇଛି, ଧନିଆ ପାଉଡ଼ରଟା ଆପଣ କରି ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ଧନିଆ ପାଉଡ଼ର ୟୁଜ୍ କରିଛି।
ବାଉଲେ ଟିକେ ପାଣି ଆଣିବା। ତାପରେ ଏଠି ଗୋଳେଇ ନେବା। ବେସନ ଗୋଳାଟା ବେଶୀ ଗାଢ଼ା କରିବୁନି, ଟିକେ ପତଳା ରଖିବେ। ବେସନ ହେଇଗଲାଣି, ଏବେ ଆମେ ତାକୁ ରଖିଦେବା। କିଛି ସମୟ ଘୋଡ଼େଇ ଦେଇକି ରଖିଦେବା। ତାପରେ ଆମେ ପୁଣି ଗ୍ୟାସ୍ ଅନ୍ କରିବା। କଡ଼େଇଟା ବସେଇଦେବା। କଡ଼େଇ ଗରମ ହେବାକୁ ଟିକେ ଛାଡ଼ିବା। କଡ଼େଇ ଗରମ ହେଇ ଆସିଲାଣି, ତେଲ ପକାଇବା। ମୁଁ ତ ସବୁବେଳେ ଫ୍ରିଡ଼ମ୍ ଅଏଲ୍, ଆପଣ କେଉଁ ତେଲ ପକାଇବେ? ରିଫାଇନ୍ ତେଲ ପକାଇବେ। ମୁଁ ଫ୍ରିଡ଼ମ୍ ତେଲ ପକାଇଛି। ଆଉ ଆପଣ ରିଫାଇନ୍ ଯେକୌଣସି ବି ଅଏଲ୍ ପକାଇ ପାରିବେ। ଫ୍ରିଡ଼ମ୍ଟା ପକାଇଲେ ଟିକେ ଭଲ, ପତଳା ହୁଏ ନା ତେଲଟା। ତେଲଟା ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଇଗଲାଣି, ଆମେ ଟିକେ ଆଗେ ଦୁଇ ଚାରିଟା ଜିରା ପକାଇଦେବା ତା ଦେହରେ। ମୁଁ ଏଇଠି ଗୋଟେ ପିଆଜ, ବଡ଼ ପିଆଜ କୁଚେଇକି ରଖିଛି, ଆମେ ତା ଦେହରେ ପକାଇବା। ତାପରେ ଅଦା ଆଉ ରସୁଣ ଟିକ୍ ଟିକ୍ କରି ଯେଉଁ କାଟିଛି, ଅଦା ରସୁଣ କୁଚେଇକି ରଖିଛି, ତାକୁ ପକାଇବା। ଆକୁ ଟିକେ ଲାଲ ହେବାକୁ ଛାଡ଼ିଦେବା, ଯେମିତି ଆମର ଆଳୁଟି ବଘରା ହୁଏ, ଆପଣମାନେ ବଘାରୁଥିବେ ନା, ସେଇ ଟାଇପ୍ର। ତାକୁ ଟିକେ ଲାଲ ହେବାକୁ ଛାଡ଼ିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ବେଶୀ ଲାଲ କରିବେନି, ପିତା ଲାଗିବ। ହାଲକା ବ୍ରାଉନ୍ ହେଇଗଲେ ଆମେ ତା ଦେହରେ ଆଳୁକୁ ପକାଇଦେବା। ଯେଉଁ ଆଳୁ ଆମେ ଆଗରୁ ସିଝା ଆଳୁ କାଟିକି ରଖିଥିଲେ, ସେଇ ଆଳୁଟା ପକାଇଦେବା। ତାପରେ ତା ଦେହରେ ଟିକେ ହଳଦୀ ପକାଇବା, ସାମାନ୍ୟ, ବେଶୀ ନୁହେଁ। ଲୁଣ ତ ଆଗରୁ ଆମେ ପକାଇଛେ। ଟିକେ ଧନିଆ ପାଉଡ଼ର ଦେବା। ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେବା ଲଙ୍କା ଗୁଣ୍ଡ ପାଇଁ। ତାପରେ ଟିକେ ଚାଟ୍ ମସଲା ଦେବା। ବେଶୀ ପକାଇବେନି ଚାଟ୍ ମସଲା, ଲୁଣ ଲାଗିବ। ଆଳୁ ହେଇ ଆସିଲାଣି, ତା ଦେହରେ ଆମେ କିଛି କଟା ହେଇକି ଧନିଆ ପତ୍ର ତାକୁ ପକାଇଦେବା। ଛୁଆମାନଙ୍କୁ ତ ବିଭିନ୍ନ ପ୍ରକାର ଚପ୍ ଖାଇବାକୁ ଭଲ ଲାଗେ, ଏଟା ବି ଭଲ ଲାଗିବ ଛୁଆମାନଙ୍କୁ, ବିଶେଷ କରି ଘରେ ଛୋଟ ଛୁଆ ଥିଲେ। ଏଟା ଆଳୁଟା ବର୍ତ୍ତମାନ ହେଇଗଲାଣି, ଆମେ ଗ୍ୟାସ୍ ଅଫ୍ କରିଦେବା। ସେଇ ଆଳୁଟାକୁ ଟିକେ ଥଣ୍ଡା ହେବାକୁ କାଢ଼ିବା। କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆଳୁକୁ କିଛି ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଗ୍ୟାସ୍ ଅଫ୍ ତ ଅଛି। ଆମେ ପୁଣି ଗ୍ୟାସ୍ଟାକୁ ଅନ୍ କରିବା। ଆଉ ଗୋଟେ କଡ଼େଇ ବସେଇବା। ଆଉ ଗୋଟେ କଡ଼େଇ ମୁଁ ଗ୍ୟାସ୍ରେ ବସେଇଲି ବର୍ତ୍ତମାନ। ଭିତରଟା ଟିକେ ପୋଛିଦେବା, ପାଣି ଲାଗିଥିବ।
କଡ଼େଇ ଗରମ ହେଇଗଲେ ଆମେ ତା ଦେହରେ କିଛି ତେଲ ପକାଇବା। ମୁଁ ଏଠି ତେଲ କାଟିଛି କଡ଼େଇ ଦେବା ପାଇଁ କିଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଆଳୁ ଥଣ୍ଡା ହେଇଗଲାଣି, ଆମେ ତାକୁ ହାତରେ ବି ଗୋଲ ଗୋଲ କରିନେବା। ମୋର ଗୁଳା ମୁଁ ପ୍ରସ୍ତୁତ କରିଛି, ବାକି ଅଛି। ବର୍ତ୍ତମାନ ମୁଁ 4ଟା ଗୁଳା କରିଛି। ଏଇ ସାଇଜ୍ର ଆପଣ ସେପ୍ ଗୁଳାର ସେପ୍ ନେବେ। ଗୁଳାର ସେପ୍ ହେଇଗଲେ ତାକୁ ଚାଉମିନ ସାଙ୍ଗରେ ଭଲ ଭାବରେ ମିଶାଇ ନେବେ, ଯେମିତି ଚାଉମିନଟା ଏପଟ ସେପଟ ଗୁଳାରେ ଲାଗିବ ସବୁଆଡ଼େ। ଦେଖନ୍ତୁ, ଏଇଭଳି ଭାବରେ। ହେଇଗଲାଣି, ତାର ସବୁଆଡ଼େ ଚାଉମିନ ଏପଟ ସେପଟ ହେଇକି ଲାଗିସାରିଛି ଆଳୁରେ ଭଲ ଭାବରେ। ଏବେ ଆମେ ବେସନ ଯେଉଁ ଘୋଡ଼େଇକି ରଖିଥିଲେ ତାକୁ ଆଣିବା। ଦେଖନ୍ତୁ, ବେସନ ବି ଫୁଲି ଆସିଲାଣି। ଏବେ ଆମେ ପକାଇବା ବେସନରେ। ଦେଖନ୍ତୁ, ଭଲ ଭାବରେ ଆମେ ବେସନରେ ପକାଇଲେ ଚାଉମିନ ଗୁଳାକୁ। ବେସନ ଯେମିତି ବେଶୀ ମୋଟା କରିବେନି, ପାଣିଆ କରିବେ। ତେଲ ବି ଆମର ଗରମ ହେଇଗଲାଣି, ଯେଉଁ କଡ଼େଇରେ ବସେଇଥିଲି ତା ଦେହରେ ପକାଇବା। ମୁଁ ହାତଟା ଧୋଇ ଦେଉଛି। ବର୍ତ୍ତମାନ ଟିକେ ଓଲଟେଇ ଦେବା। ଗ୍ୟାସଟା ଟିକେ ମିଡ଼ିୟମ୍ କରିଦେବା, ଜୋରରେ ଆମେ ଦେଇଥିଲେ ନା, ଗ୍ୟାସଟା ଟିକେ ମିଡ଼ିୟମ୍ କରିଦେବା। ଗୋଟେ ପଟ ଆମର ହେଇ ଆସିଲାଣି। ମୁଁ ବଡ଼ ବଡ଼ ସିଝା ଆଳୁ ନେଇଥିଲି, ଆପଣ କ୍ୱାଣ୍ଟିଟି ଦେଖିକି ଆପଣ ପରିବା ଦେଖିକି ନେବେ। ଆଉ ଇଏ ଲାଲ ହେଇସାରିଲାଣି ଗୋଟେ ପଟ, ଆମେ ଆଉ ଟିକେ ଦେଖିବା ତାକୁ ଏପଟ ସେପଟ କରି, ନହେଲେ ପୋଡ଼ିଯିବ ନା। ଆଉ ଟିକେ ହେବ, ଆଉ ଟିକେ ହେଲେ ଆମେ କାଢ଼ିବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ିବା। ସନ୍ଧ୍ୟାବେଳେ ପିଲାମାନଙ୍କୁ ଦେଲେ ପିଲାମାନେ ବି ବହୁତ ଖୁସିରେ ଖାଇବେ। ଆପଣ ରାଗଟା ଆପଣଙ୍କ ଖାଇବା ଅନୁସାରେ ପକାଇ ପାରିବେ ଲଙ୍କା। ମୁଁ ଏଠି ଗୋଟେ ଲଙ୍କା ପକାଇଥିଲି ଆଳୁରେ। ଗ୍ୟାସଟା ଅଫ୍ କରିଦେବା ଏବେ। ଆ ସାଙ୍ଗରେ ଟିକେ ଟମାଟୋ ଚଟଣି ନେବା, ଟମାଟୋ ସସ୍। ମୁଁ ଟମାଟୋ ଚଟଣି କରିନି, ମୁଁ ଟମାଟୋ ସସ୍ ନେଉଛି। ଆପଣ ଧନିଆ ପୋଦିନା ଚଟଣି ବି ଆ ସାଙ୍ଗରେ ନେଇକି ଖାଇପାରିବେ, ଚିଲି ସସ୍ ବି ଖାଇପାରିବେ। ସମସ୍ତଙ୍କ ଯେ ଯାହା ପସନ୍ଦ ନା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆଜି ଆମର ଚାଉମିନ ଚପ୍।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର, ଶୁଭ ସକାଳ।